ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଣ୍ଡାର ଏକ ନୂଆ ରେସିପି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ନେଇଛି 4ଟା ଅଣ୍ଡା। ପ୍ରଥମେ ଆମେ ଏଇ ଅଣ୍ଡାକୁ ଗୋଟେ ଚାମଚ ସାହାଯ୍ୟରେ ଫଟେଇ ନେବା। ତା'ର ଭିତର ଅଂଶଟିକୁ ଆମେ ଏଇ ଗ୍ଲାସ୍ ମଧ୍ୟକୁ ଦେଇଦେବା ଏବଂ ତା'ର ଖୋଳକୁ ଆମେ ଫୋପାଡ଼ି ଦେବା। ଏହିପରି ଭାବରେ ଦେଖନ୍ତୁ, ମୁଁ 4ଟା ଯାକ ଅଣ୍ଡାକୁ ପ୍ରଥମେ ଫଟେଇ ନେବି। ଏଇଠି ଦେଖନ୍ତୁ, ମୁଁ ସବୁ ଅଣ୍ଡା ଗୁଡ଼ିକୁ ଫଟେଇ ନେଇଛି। ଏଇଠି ଆମେ କିଛି ଆଉ ଜିନିଷ ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ଦେଇଛି ଅଳ୍ପ କିଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ। ଏଇ ଗୋଲମରିଚ ଗୁଣ୍ଡଟା ନିଶ୍ଚିତ ଭାବରେ ଦେବେ, ଭଲ ଲାଗିବ। ତାପରେ ଆମେ ଏସବୁ ଜିନିଷକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଆମର ସବୁ ଗୁଣ୍ଡ ମସଲା ଗୁଡ଼ିକ ଅଣ୍ଡା ସାଙ୍ଗରେ ଭଲ ଭାବରେ ମିଶିଯିବ। ଏଇଟା ଯଦି ଗେଟା ରହିବ ଗୁଣ୍ଡ ମସଲା ଗୁଡ଼ିକ, ଏଇଟା ଭଲ ଲାଗିବନି। ତେଣୁ ଚେଷ୍ଟା କରିବେ ତା'ର ଗୁଣ୍ଡ ମସଲା ଗୁଡ଼ିକୁ ଭଲ ଭାବରେ ଅଣ୍ଡା ସହିତ ଫେଣ୍ଟିବା ପାଇଁ। ତା ସହିତ ଲୁଣ ମଧ୍ୟ ଯେମିତି ଭଲ ଭାବରେ ଆମର ଅଣ୍ଡା ସହିତ ମିଳେଇଯାଏ। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି 4ଟା ଛୋଟ ଗିନା। ପ୍ରଥମେ ଏଇ ଯେଉଁ ଗିନା ଗୁଡ଼ିକ ମୁଁ ନେଇଛି, ସେଥିରେ ଆମେ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ନେବା। ଏହିପରି ଭାବରେ ଦେଖନ୍ତୁ, ମୁଁ ସବୁ ଗିନାରେ ଭଲ ଭାବରେ ତା'ର ଉପର ପର୍ଯ୍ୟନ୍ତ ତେଲକୁ ଲଗାଇ ନେଇଛି। ତାପରେ ଆମେ ଯେଉଁ ଅଣ୍ଡାକୁ ଫେଣ୍ଟିକି ରଖିଥିଲେ, ତାକୁ ଆଉ ଟିକେ ଫେଣ୍ଟି ନେବା। ତାପରେ ଆମେ ଯେଉଁ ଗିନାରେ ତାକୁ ଆମେ ଦେଇଦେବା। ଏ ଗିନାକୁ ଆମେ ଫୁଲ୍ କରିବାନି, ଅଧା ଅଧା ଦେବା। ଏଇଟା ଫୁଲିବ, ଯେତେବେଳେ ଆମେ ତାକୁ ସିଝେଇବା ସେଇଟା ଫୁଲିବାର ଚାନ୍ସ ଅଛି। ତେଣୁ ଦେଖନ୍ତୁ, ମୁଁ ସବୁ ଗିନାରେ ଏବେ ଦେଇଦେଇଛି। ମୁଁ 4ଟା ଗିନାରେ ଦେଇଛି। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଗୋଟେ ଡିସ୍ ବସେଇଛି, ସେଥିରେ ଅଳ୍ପ କିଛି ପାଣି ଦେଇଛି। ତାପରେ ଆମେ ଗୋଟେ ଜାଲି ଦେଇଦେବା, ଯେମିତିକି ଉପରକୁ ଆମର ବାଷ୍ପ ଆସିବ। ସେଇଠି ଆମେ ଏଇ ଯେଉଁ ଗିନାରେ ନେଇଥିଲେ ଅଣ୍ଡାକୁ, ସେଇଠି ଆମେ ତାକୁ ସେଟ୍ କରିନେବା ଏଇ ଜାଲିରେ। ତାପରେ ଆମେ ତାକୁ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେବା ଏବଂ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏପଟେ ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି କାଟିକି ଅଦା, ରସୁଣ, କିଛି ଟମାଟୋ। ଏସବୁକୁ ଆମେ ଦେଇକି ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଆମେ ଗୋଟେ ତା'ର ଫାଇନ୍ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି ପୁରା ଚିକଣ କରିକି। ତାକୁ ଆମେ ସାଇଡ଼୍ରେ ରଖିଦେବା। ତାପରେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ମୁଁ ଯେଉଁ ଅଣ୍ଡାକୁ ସିଝେଇଥିଲି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି। ସେଟା ପୁରା ଫୁଲି ଆସିଛି ଆମର। ସେଟାକୁ ଆମେ ଓଲଟେଇ ନେବା। ଏ ଦେଖନ୍ତୁ, ମୁଁ କେମିତି ତେଲ ଦେଇଥିଲି ନା, ସେଟା ବହୁତ ବଢ଼ିଆ ଭାବରେ ଆମର ଓଲଟି ଯାଇଛି, ତଳେ ଟିକେ ବି ଲାଗିନି। ଏମିତି କରିକି ଆମେ ସବୁ ଅଣ୍ଡା ଗୁଡ଼ିକୁ ପ୍ରଥମେ ଓଲଟେଇ ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର ସଫ୍ଟ ହେଇଛି ଅଣ୍ଡାର ଏଇ ସିଝା ଗୁଡ଼ିକ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଇ ଦେଇଛି। ତାପରେ ଏଇଠି ମୁଁ ଦେଇଛି ରିଫାଇନ୍ ତେଲ। ଏଇ ତେଲକୁ ଆମେ ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ମୋର ଗରମ ହେଇଗଲାଣି। ଏଇଠି ମୁଁ ଦେଇଦେଇଛି କାଟିକି ରଖିଥିବା କିଛି ପିଆଜ। ତାପରେ ଏଇ ପିଆଜକୁ ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ତା'ର ଟିକେ କଲର୍ ଚେଞ୍ଜ ହେଇଯିବ ବା ସଫ୍ଟ ହେଇଯିବ। ତାପରେ ଏଇଠି ଆମେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବା, ଯେମିତିକି ଆମର ପିଆଜଟା ଟିକେ ଲାଲ ହେଇଯିବ ବା ଭଲ ଭାବରେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଆମର ପିଆଜ ଧୀରେ ଧୀରେ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ତାକୁ ଟିକେ ସମୟ ପର୍ଯ୍ୟନ୍ତ ଖଡ଼ିକା ସାହାଯ୍ୟରେ ତାକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ବିଲକୁଲ ବି ହାଇ ରଖିବା କରିବାନି। ଏମିତି କିଛି ସମୟ ଆମେ ତାକୁ କଷିଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଇଠି ମୁଁ ଦେଇଛି କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କସୁରୀ ମେଥି ପତ୍ର। ଏଇଟା ଦେବେ, ତରକାରୀ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି କ୍ଷମା କରିବେ, ମୁଁ ଟିକେ ଲୁଣ ଦେଇଥିଲି, ସେଇଟା ମୋର ଭିଡ଼ିଓଟି ମିସ୍ ହେଇଯାଇଛି। ତାପରେ ତାକୁ ଆମେ ଭଲ ଭାବରେ ଏଇଠି ଗୋଳେଇ ନେବା। ଏମିତି କିଛି ସମୟ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ କଷି ନେବା। ତାପରେ ଜାର୍ରେ ଟିକେ ମୁଁ ଧୋଇକି ଏଇଠି ଦେଇଦେଇଛି ପାଣି, କାହିଁକିନା ଆମେ ଗୁଣ୍ଡ ମସଲା ନେଇଛନ୍ତି, ସେଟା ଜଳିଯିବ। ତାପରେ ଭଲ ଭାବରେ ଆମର ସେଇଟା ସିଝି ପାରିବନି ଗୁଣ୍ଡ ମସଲାଟା। ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ ଏପଟ ସେପଟ କରିନେବା। ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ତାକୁ ଘୋଡ଼େଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ା ଖୋଲିକି ଆପଣଙ୍କୁ ଦେଖାଉଛି, ଆମର ଧୀରେ ଧୀରେ ତେଲ ଉପରକୁ ଉଠି ଆସିଲାଣି, ମସଲା ବି ଟିକେ ଭଲ ଭାବରେ ଆମର କଷି ହେଇ ଆସିଲାଣି। ଏଇଠି ଆମେ ଆଉ ଗୋଟେ ମିନିଟ୍ ଭଲ ଭାବରେ ତାକୁ କଷି ନେବା। ଏଇଠି ମୁଁ ଦେଇଛି କିଛି ସିଝା ଆଳୁ ନେଇଥିଲି, ତାକୁ ମୁଁ ଚୋପା ଛଡ଼େଇକି ଏଇଠି ଦେଇଦେଇଛି। ଆପଣ ଚାହିଁଲେ ଆଳୁ ଦେଇପାରନ୍ତି, ନହେଲେ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି, ଖାଲି ଅଣ୍ଡାକୁ ମଧ୍ୟ ତିଆରି କରିପାରନ୍ତି। ତାପରେ ଏଇ ଆଳୁକୁ ଆମେ ସିଝା ଆଳୁ ନେଇଛନ୍ତି, ତାକୁ କିଛି ସମୟ ଆମେ ଏମିତି ମସଲା ସାଙ୍ଗରେ ଭାଜି ନେବା, ଯାହାଫଳରେ କି ଆମର ମସଲା କଷି ହେବା ସହିତ ଆମର ଆଳୁ ମଧ୍ୟ ଭଲ ଭାବରେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସମୟ ମୁଁ ଆପଣଙ୍କୁ ଗୋଟେ ମିନିଟ୍ କଷିଲା ପରେ ଦେଖାଉଛି, ଆମର ଆଳୁ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ଆମେ ଦେଇଦେବା ପାଣି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ଏଇଟା ବେଶୀ ମୁଁ ଝୋଳ କରିବିନି, ଏଇଟା ଟିକେ ମୁଁ ଟିକେ କମ୍ ଝୋଳ କରିବି, ଟିକେ ମୋଟା ଗ୍ରେଭି କରିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ତାପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଆଳୁ ମସଲା ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଅଣ୍ଡା, ତାକୁ ଏଇଠି ଦେଇଦେବା। ତାପରେ ଆମେ ତାକୁ ସେଥିରେ କିଛି ଧନିଆ ପତ୍ର ଏଇଠି ମୁଁ କାଟିକି ରଖିଥିଲି, ସେଇଟାକୁ ଦେଇଦେଇଛି। କିଛି ଗରମ ମସଲା ଗୁଣ୍ଡ ଦେଲା ପରେ ଆମେ ତାକୁ ଆଉ ଟିକେ ଭଲ ଭାବରେ ଝୋଳ ସାଙ୍ଗରେ ଏପଟ ସେପଟ କରିନେବା ବା ଗୋଳେଇ ନେବା। ତାପରେ ଆମେ ତାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଗୋଳେଇଲା ପରେ ତାକୁ ଆମେ ଘୋଡ଼େଇକି ଟିକେ 5 ମିନିଟ୍ ଆମେ ତାକୁ ଘୋଡ଼େଇକି ଫୁଟେଇବା। ଏବେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଘୋଡ଼ା ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଅଣ୍ଡା ଆଗ ଅପେକ୍ଷା ଟିକେ ଫୁଲିଗଲାଣି ବା ବହୁତ ବଢ଼ିଆ ଭାବରେ ତା ଭିତରକୁ ଆମର ଝୋଳ ପଶିଗଲାଣି। ବହୁତ ବଢ଼ିଆ ଲାଗେ। ଆମେ ଯେମିତି ପ୍ଲେନ୍ ଅଣ୍ଡା କରୁଛନ୍ତି, ତା ଭିତରକୁ ଆମର ଝୋଳ ପଶିପାରେନି ବା ସେଇଟା ଏମିତି ସିଝା ଅଣ୍ଡା ଖାଇଲା ପରି ଲାଗେ। ମାତ୍ର ଏପରି ଥରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ମୁଁ ତ ବହୁତ ବଢ଼ିଆ ହେଇଥିଲା ମୋର। ତାପରେ ଆମେ କିଛି ସମୟ ପର୍ଯ୍ୟନ୍ତ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, କେତେ ବଢ଼ିଆ ହେଇଛି ଆମର ଅଣ୍ଡା ତରକାରୀ। ଆଉ ଦେଖନ୍ତୁ, ତା ଭିତର ପର୍ଯ୍ୟନ୍ତ ଆମର ଝୋଳ ବା ଗ୍ରେଭି ପୁରା ବହୁତ ବଢ଼ିଆ ଭାବରେ ପଶିଛି। ଯେଉଁଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗେ। ଏଇଟା ଟିକେ ଅଲଗା ଲାଗିବ ଅଣ୍ଡା ତରକାରୀଠୁ। ଆପଣ ନିଶ୍ଚିତ ଭାବେ ଥରେ ବନାନ୍ତୁ ଏବଂ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।